ସମ୍ଭାବ୍ୟ ବାତ୍ୟା ପାଇଁ ଚିନ୍ତାରେ ଚାନ୍ଦବାଲିବାସୀ। ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକମାନେ ବାତ୍ୟା ପାଇଁ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀ ସଂଘର କର୍ମକର୍ତ୍ତା ଓ ମାଛଧରା ବୋର୍ଡ ଟ୍ରଲର ମାଲିକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି।
ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ କିଭଳି ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ଦେଖୁଛନ୍ତି ପ୍ରସ୍ତୁତି, ଲୋକମାନଙ୍କୁ କେମିତି ସଜାଗ କରାଯାଉଛି, କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ନିହାତି ଭାବେ ଦେଖନ୍ତୁ ପ୍ରିୟଙ୍କା, ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇକି ନିହାତି ଭାବେ ତ ଭଦ୍ରକ ଜିଲ୍ଲାବାସୀ ବର୍ତ୍ତମାନ ଚିନ୍ତାରେ। ଚାନ୍ଦବାଲି ଯେତେବେଳେ ବି ବାତ୍ୟା କଥା ଉଠେ ତ ନିହାତି ଚାନ୍ଦବାଲି ପ୍ରତି ବିପଦ ସୃଷ୍ଟି ହୋଇଥାଏ, କାରଣ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଚାନ୍ଦବାଲି ଆଉ ଧାମରା, ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି। ଯେ ଗତକାଲି ଯୋଉ ଜିଲ୍ଲାପାଳ ବୈଠକ କରିଥିଲେ, ତ ଚାନ୍ଦବାଲିର ମଧ୍ୟ ଯୋଉ ଧାମରା ରହିଲା, ଧାମରାରେ ମାଇକ୍ ଯୋଗେ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଯୋଉ ବୋଟ ମାନେ ସମୁଦ୍ର ଭିତରକୁ ଯାଇଥିଲେ, ତାଙ୍କୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା ଯେ ବୋଟ ସେ ବି ସବୁ କୂଳକୁ ପଳେଇ ଆସିଛି। ତ ମୋଟାମୋଟି ବାଟେ ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛି ତାର ମୁକାବିଲା ପାଇଁ। ଆମ ସହିତ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ଚାନ୍ଦବାଲି ବାସୀ ଅଛନ୍ତି, କଥା ଭାଇ, ଯୋଉ ବାତ୍ୟା ଆସୁଛି ଆପଣ ଜାଣିବାକୁ ପାଉଛନ୍ତି, ତାକୁ ନେଇକି ଆପଣ କେମିତି ସଜାଗ ଅଛନ୍ତି? ଯୋଉ ଗଭୀର ସମୁଦ୍ରକୁ ସବୁ ବୋଟ ଯାଇଥିଲା, ସେକୁ ଆସିଲାନି ନା ନାହିଁ?
ହଁ ସାର୍, ସବୁ ମାନେ ବୋଟ ଫେରି ଆସିଲେ। ତ ବାତ୍ୟାକୁ ନେଇକି ଆମର ଭୟଭୀତ ହେଇକି ମାନେ ଇଏ ହଉଛୁ, ଜାଲ ଟଙ୍ଗା ନେଇକି ଆଇତ କରିକି କୋଉଠି ନାଳ ଖାଲରେ କୋଉଠି ବାନ୍ଧିବୁ ଆଉ।
ପୂର୍ବରୁ ବି ମଧ୍ୟ ବାତ୍ୟା ମୁକାବିଲା କରୁଥିଲେ, ବର୍ତ୍ତମାନ ଯୋଉ ବାତ୍ୟା କଥା
ଆଉ ସେ ମୁକାବିଲା କରିବାକୁ ପଡିବ ଆଜ୍ଞା। ଆଉ
ଏ ଯୋଉ ବାତ୍ୟା ଆସୁଛି, ଆପଣ ମାନେ କେମିତି ସଜାଗ ଅଛନ୍ତି? ଯୋଉ ନଦୀ କୂଳିଆ କୂଳରେ ଆପଣଙ୍କ ଘର, ସେ କେମିତି ପ୍ରିପାରେସନ ହଉଛନ୍ତି ତାର ମୁକାବିଲା ପାଇଁ?
ସେଇଭଳି ଦେଖିକି ଇଏ କରିବୁ, ଆଉ କଣ କରିବୁ? ଆଉ ଏଇଭଳିଆ ଆମ ତ ନଦୀ କୂଳରେ ଘରେ, ଆମେ କଣ କରିପାରିବୁ? ଆଉ ଜାଲ ଡଙ୍ଗା ଯେମିତି ହେଲେ ଆୟତ୍ତ କରିକି ଇଏ କରି ଦେଖିବୁ। ଆଉ ଏବେ ଆମ ଆପଣଙ୍କ ପାଇଁ ଆପଣଙ୍କ ସହଯୋଗ କିଛି ଦରକାର।
ତ ଆପଣ ମାନେ କେତେ ପ୍ରସ୍ତୁତ ହେଲେଣି ସବୁ?
ପ୍ରସ୍ତୁତ ଆଜ୍ଞା, ବହୁତ ପ୍ରସ୍ତୁତ ହେଇଗଲୁଣି। ବନ୍ଧାବନ୍ଧି କରିକି ବୋଟ ଫୋଟ ବାନ୍ଧି ସାରିଲୁଣି, କାହିଁକିନା ଆଗକୁ ବାତ୍ୟା ଆସିବ। ବାତ୍ୟା ଆସିଲେ ଜିନିଷଟା ଆମର ବୋଟ ଦୁଇଟା ନଷ୍ଟ ହେଇଯିବ। ହଁ, ବାଡ଼ା ବାଡ଼ି ହେଇକି କୋଉଠି ଭାଙ୍ଗିବ, କୋଉଠି ଇଏ ହବ, ବୋଟଟା ନଷ୍ଟ ହେଇଯିବ, କାମ ମିସ୍ତ୍ରୀର ବଢ଼ିବ, ପଇସା ବଢ଼ିବ, ସବୁ ବଢ଼ିବ, ଆମେ ହଇରାଣ ହେଇଯିବୁ ଜିନିଷଟା। ହଁ, ବାତ୍ୟା ହବା ଆଗରୁ ଆମେ ସବୁ ବୋଟ ଫୋଟ ବାନ୍ଧି ସମୁଦ୍ର କୂଳ ସବୁ ବୋଟ ଫୋଟ ସବୁ ପଳେଇ ଆଇଲେଣି ବାହାରକୁ।
ତ ଅଧିକା ପବନ ହବ।
ବିଲକୁଲ, ସମସ୍ତେ ସଜାଗ ହେଉଛନ୍ତି ଏବଂ ଇଏ ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ମତ୍ସ୍ୟଜୀବୀ ମଧ୍ୟ ଫେରି ଆସିଥିବା ଯାହା ସେମାନେ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।